କିଛି ବି ଜାଣିନି। ଯଦି ସିଏ ମରିଥିବ ତାହେଲେ ତାକୁ ମଶାଣିରୁ ଉଠେଇକି ନେଇକି ଆ। କିନ୍ତୁ ସେ ଝିଅ କୋଉଠି ଅଛି ଜଲ୍ଦି ଖବର ନେ। ଦେଖ ବିକୁ, ତୋରି ଉପରେ ଭରସା କରିକି ମୁଁ ଏ କାମ ଜୀବନକୁ କରିବା ପାଇଁ ଦେଇଥିଲି। ଏବେ ଏସବୁ ତୋରି ଦାୟିତ୍ୱ, ବୁଝିଲୁ? ଆରେ ତାପରେ ବି ସେ ତୋ ସାଙ୍ଗ, ଯା ଦେଖିବୁ, ଯା ଦେଖିବୁ, ଯା କୋଉଠି ନିଶାରେ ପଡ଼ିଥିବ। ଶୁଣ, ମୁଁ ଭଲରେ ଭଲରେ କହିଦଉଛି, ମତେ ଜୀବନ ଠାରୁ ସେ ଝିଅ ମରିଥିବାର ପ୍ରମାଣ ଦରକାର। ଆଉ ଯଦି ଜୀବନ ତାକୁ ମାରି ନଥିବ ତାହେଲେ କେଦାର ଆଉ ଗୌରୀ ପୂର୍ବରୁ ଆମକୁ ଯାଇକି ସେ ଝିଅ ପାଖରେ ଆଗ ପହଞ୍ଚିବାକୁ ପଡ଼ିବ। ଅନେଇଛୁ କ'ଣ? ଯା, ଯାଇକି ସେ ଜୀବନକୁ ଫୋନ ଲଗା, ଖୋଜ ଯାଇକି। ଆରେ ଯାଉନୁ। ସେ ବିମଳା କୋଉଠି ବଞ୍ଚିକି ଅଛି? ସତରେ କ'ଣ ସେ ବଞ୍ଚିକି ଅଛି? ଆଉ ସେ କ'ଣ ଏ ଘରକୁ ଆସିବ ମତେ ମାରିବା ପାଇଁ?
ପିୟୁଷ, ତୁ ସାନ ମା ଆଉ ବିକ୍ରାନ୍ତ ମାମାଙ୍କ କଥାବାର୍ତ୍ତା କେବେ ଶୁଣିଲୁ?
ଦିଦି, ସେ ବିକୁ ମାମା ଘରକୁ ଆସୁ ଆସୁ ମତେ ତାଙ୍କ ଉପରେ ସନ୍ଦେହ ହେଲା। ମତେ କାହିଁକି ସେ ଲୋକଟା ମୋଟେ ଭଲ ଲାଗିଲାନି।
ମୋ ପାଦ ଧରିକି ଆଶୀର୍ବାଦ ନିଅ।
ସେତେବେଳେ ସେ ଲୋକଟା ଉପରେ ମୁଁ କଣ୍ଟିନ୍ୟୁଅସଲି ନଜର ରଖିଲି। ଆଉ ତାପରେ ମୋ ବାହାଘର ପରେ ଯେଉଁ ଫଙ୍କସନ୍ ହେଇଥିଲା, ଫଟୋସୁଟ୍ ବେଳେ ଡେକୋରେସନ୍ ଭାଙ୍ଗିକି ପଡ଼ିଯାଇଥିଲା, ସେଇଦିନ ମୁଁ ଡିସାଇଡ଼୍ କଲି ଏ ବିକୁ ମାମା ଉପରେ ନଜର ରଖିବି। ତାକୁ ତା କାରନାମା କଲାବେଳେ ସମସ୍ତଙ୍କ ସାମ୍ନାରେ ତା ବିଷୟରେ କହିବି। ତାପରେ ଦିଦି ମୁଁ ତା ପିଛା କଲି। ପିଛା କରିବି କ'ଣ, ତାଙ୍କ ଭାଇ ଭଉଣୀଙ୍କ କଥା ମୁଁ ପୁରା ଶୁଣିଦେଲି।
ତୁ କାହାକୁ ମାରିଛୁ, ହାଣିଛୁ, କାଟିଛୁ, କାହାକୁ ଜୀବନରୁ ମାରି ଦେଇଛୁ, ତୁ ନିଜେ ଭାବୁନୁ।
ମତେ ଲାଗୁଛି ସୁରଜଙ୍କ ମା।
ଦିଦି ସତ କହୁଛି, ସେଦିନ ଯଦି ଗୁରୁଦେବ ମୋତେ ଅଟକେଇ ନଥାନ୍ତା ନା, ସେତେବେଳେ ସେମାନଙ୍କ କାମ ପୁରା ବଢ଼େଇ ଦେଇଥାନ୍ତି। ପ୍ଲିଜ୍ ଦିଦି, ତୁମେ ସାବଧାନ ରୁହ ଆଉ ଦୁଃଖ କର ନା। ତୁମେ ଖାଲି ସାନ ମାଙ୍କଠୁ ନିଜକୁ ବଞ୍ଚେଇକି ରଖ, ଆଉ ବାକି ସବୁ କାମ ମୁଁ କେଦାର ଭାଇ ସମ୍ଭାଳି ନେବ। ଠିକ୍ ଅଛି?
ଏବେ ସାନ ମା ନିଜକୁ ବଞ୍ଚେଇବାକୁ ଚେଷ୍ଟା କରିବେ, କାରଣ ଏବେ ମତେ ଆଉ ମୋ ଝିଅକୁ ରକ୍ଷା କରିବା ପାଇଁ ସ୍ୱୟଂ ଭୋଳାନାଥ ମୋ ସାଙ୍ଗରେ ଅଛନ୍ତି।
ହେ ପ୍ରଭୁ, କ'ଣ ଯେ କରିବି ମୁଁ କିଛି ବୁଝିପାରୁନି। ଏ ବିକୁଟା ବି କୁଆଡ଼େ ଗଲା କେଜାଣି? ଜୀବନକୁ ଖୋଜିବା ପାଇଁ ରାତିରୁ ଯାଇଛି, ରାତି ଯାଇକି ସକାଳ ହେଲାଣି, କିନ୍ତୁ ତାର ଦେଖା ନାହିଁ। କୋଉଠି ମରୁଛି କେଜାଣି? ମୋବାଇଲଟାକୁ ବି ବନ୍ଦ କରିକି ରଖିଛି। ମଣିଷଟା କ'ଣ କେଜାଣି ସେଇଟା, ସବୁବେଳେ ମତେ ଟେନସନ ଦେଲା। ତୁ ଏଠି ଏତେ ସକାଳୁ ସକାଳୁ ମୋ ରୁମରେ ତୋର କ'ଣ କାମ? ହଁ,
ସକାଳୁ ସମସ୍ତେ ଘରେ ଚାହା ପିଅନ୍ତି, କିନ୍ତୁ ଆପଣଙ୍କୁ ତ କଫି ପସନ୍ଦ ନା, ସେଥିପାଇଁ ଭାବିଲି ଆପଣଙ୍କ ପାଇଁ ଟିକେ କଫି ବନେଇକି ନେଇ ଆସିବି।
ଯା ହଉ, ତତେ ବହୁତ ବହୁତ ଧନ୍ୟବାଦ। ତୁ ଘରେ ସତରେ ସମସ୍ତଙ୍କ କଥା କେତେ ମନେ ରଖୁ, କେତେ ଧ୍ୟାନ ଦଉ ସମସ୍ତଙ୍କୁ, ନାଇଁ? ଭଲ କରିଛୁ। ହଁ, ଦେ ଦେ। ଗୌରୀ, ତୁ କଣ ପାଗଳ ହେଇଯାଇଛୁ? ତୋର ଲକ୍ଷ୍ୟ କୋଉଠି? ହଁ,
ସରି ସରି ସାନମା, ମୋ ଲକ୍ଷ୍ୟଟା ଠିକ୍ ହେଇପାରିଲାନି।
ସତରେ ତୁ ପାଗଳ ହେଇଯାଇଛୁ ନା କ'ଣ? ନା ନା, ତୁ କ'ଣ କହିବାକୁ ଚାହୁଁଛୁ ଆଗ କହିଲୁ।
ମାନେ ମୁଁ କହିବାକୁ ଚାହେଁ, ଏଥର ଆଉ ଲକ୍ଷ୍ୟଟା ଭୁଲ ହବନି। ଏବେ କଫି କପ୍ଟା ସିଧା ଯାଇ ଆପଣଙ୍କ ଗୋଡ଼ ଉପରେ ପଡ଼ିବ।
ତୁ ମତେ ଜାଣିଶୁଣିକି ହଟ୍ କରିବା ପାଇଁ ଚାହୁଁଛୁ?
କାଇଁ, ଏ ଅଧିକାର ଖାଲି କ'ଣ ଆପଣଙ୍କୁ ମିଳିଛି? ପ୍ରତି ମଣିଷ ଭିତରେ ଦେବତା ଆଉ ଅସୁର ଦୁଇଟି ସ୍ୱରୂପ ଥାଏ। ଆପଣ ମୋ ଦେବତା ସ୍ୱରୂପ ଦେଖିଛନ୍ତି, କିନ୍ତୁ ମୋ ଭିତରେ ଯେଉଁ ଅସୁର ଅଛି ତାକୁ ନିଦରୁ ଉଠେଇବା ପାଇଁ ବାଧ୍ୟ କରନ୍ତୁନି, ନହେଲେ ଏ କଫି କପ୍ କ'ଣ, ଏମିତି ଅନେକ କିଛି ଭାଙ୍ଗିବ ଆଉ ଆପଣଙ୍କୁ ବି ଆଘାତ ଲାଗିବ।
ଆରେ ମା ଗୌରୀ, ତୋର ହେଇଛି କ'ଣ? ଆଁ, ତୁ ତ ଏମିତି କଥାବାର୍ତ୍ତା ଆଗରୁ କାହା ସାଙ୍ଗରେ ବି କରୁନା। ଓହୋ, ଏବେ ବୁଝିଲି। ନା, ତୋ ଦୁଃଖ, ତୋ କଷ୍ଟ ଏସବୁ ମୁଁ ଜାଣିପାରୁଛି। ଯାହାର ଛୁଆ ମରିଯାଇଛି।
ମୋ ଛୁଆ ମରିନି, ବଞ୍ଚିଛି ସିଏ। ଗୁରୁଦେବ କ'ଣ କହିଥିଲେ ଆପଣ କ'ଣ ଶୁଣିପାରିଲେନି କି? ଆଜି ପରଠୁ ଆପଣ ମୋ ଛୁଆ ବିରୁଦ୍ଧରେ ଗୋଟେ ପଦ କହିବା କି ମୋ ଛୁଆର କିଛି କ୍ଷତି କରିବା ପାଇଁ କଳ୍ପନା ବି କରିବେନି। ବାସ୍, ଏଇଆ କହିବା ପାଇଁ ଏଠିକି ଆସିଥିଲି।
ହେ ପ୍ରଭୁ, ମୁଁ କ'ଣ ଯେ କହିବି ମୁଁ ନିଜେ ବି ବୁଝିପାରୁନି। ହେଲେ ମୁଁ କାହିଁକି ତୋ ଛୁଆର କିଛି କ୍ଷତି କରିବାକୁ ଯିବି?
ନିରୀହ ଦେଖେଇ ହେବାକୁ ଚେଷ୍ଟା ବି କରନ୍ତୁନି। ଶୁଣନ୍ତୁ, ଆପଣଙ୍କର ପୁରା ଘଟଣା ମୁଁ ଜାଣିସାରିଛି। ଆପଣ ଆଉ ସେ ବିକ୍ରାନ୍ତ ମାମା କିଛି ଛୋଟ ମଣିଷ ନୁହନ୍ତି। ଦରକାର ପଡ଼ିଲେ ଆପଣ ଖୁନ୍ ବି କରିପାରନ୍ତି। ଠିକ୍ କହିଲି ନା ମୁଁ? ଆଉ ହଁ, ମୁଁ ଏ କଥା ବି ଜାଣିସାରିଛି, ଆପଣ ମତେ ଆଉ କେଦାରଙ୍କୁ କରେଣ୍ଟ ଲଗେଇ ମାରିଦେବାକୁ ବି ଚାହିଁଛନ୍ତି।
ଏ ମୁଁ ଏମିତି କାହିଁକି କରିବି? ତୁ ସତରେ ସତରେ ଗୌରୀ, ତୁ ପୁରା ପୁରୀ ପାଗଳ ହେଇଗଲୁଣି। କିଏ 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 ଏଠି ଅଛନ୍ତି? ଆରେ କିଏ ଏଠି ଅଛ କି? ଆରେ ଆରେ, ମୋ କଥା ଶୁଣି ପାରୁଛ? ଆସ ଆସ ଆସ। ଇଏ ପୁରା ପୁରୀ ପାଗଳ ହେଇଗଲାଣି। ଗୌରୀର ମୁଣ୍ଡ ଆଉ କିଛି କାମ କରୁନି।
ଆଚ୍ଛା, ସେଦିନ ଯେତେବେଳେ ମୁଁ ଗୁରୁଦେବଙ୍କ ପ୍ରସାଦ ପାଇବାକୁ ଯାଉଥିଲି, ଆପଣ ମୋତେ କ'ଣ କହିଥିଲେ?
ଏ ଗୌରୀ, ତୁ ଏଠି କ'ଣ କରୁଛୁ? କେଦାର ପରା ତତେ କେତେବେଳୁ ଖୋଜୁଛି, ତାର କ'ଣ ଅର୍ଜେଣ୍ଟ କାମ ଅଛି।
ତାହେଲେ ଏବେ ଆପଣ କୁହନ୍ତୁ, ସେସବୁ କଥା ମିଛ? ଆଉ ହଁ, ମୁଁ ସେତେବେଳେ ସେ କଥାକୁ ଗୁରୁତ୍ୱ ଦେଇନଥିଲି, କିନ୍ତୁ ଏବେ ମୁଁ ସବୁ କିଛି ବୁଝିପାରୁଛି। ଆପଣ ହିଁ ମୋତେ ଆଉ କେଦାରଙ୍କୁ କରେଣ୍ଟ ଦେଇ ମାରିବାର ପ୍ଲାନ୍ କରିଥିଲେ।
ବାহ ବାହ, ଅତି ଚମତ୍କାର। ତୁ କ'ଣ କହୁଛୁ ତୁ ନିଜେ ବୁଝିପାରୁଛୁ ତ? ତୋ ମୁଣ୍ଡ ଫୁଣ୍ଡ କାମ କରୁଛି ତ? ନା ନା, ତୋ ମୁହଁକୁ ଯାହା ଆସିବ ତୁ ମୋ ଉପରେ ଗର୍ଜି ଯିବୁ, ଗପିଦବୁ ନାଇଁ? ନା ନା, କ'ଣଟା ପ୍ରମାଣ ଅଛି ତୋ ପାଖରେ ମତେ କହିଲୁ ଟିକେ? ହଁ, କ'ଣଟା ପ୍ରମାଣ ଅଛି?
ଏବେ ତ ମୋ ପାଖରେ କୌଣସି ବି କଥାର ପ୍ରମାଣ ନାହିଁ, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ବାସ୍ ୱାର୍ଣ୍ଣିଂ ଦେବାକୁ ଆସିଛି। ଏବେ ବି କିଛି ଡେରି ହେଇନି, ସୁଧୁରି ଯାଆନ୍ତୁ। ଆଉ ହଁ, ପ୍ରମାଣ ଖୋଜୁଛନ୍ତି ନା? ଶୁଣନ୍ତୁ ସାନମା, ସତ୍ୟର ପ୍ରମାଣ କେବେ ନଷ୍ଟ ହୁଏନି। ସେ ପ୍ରମାଣ ଆପେ ଆପେ ସାମ୍ନାକୁ ଚାଲି ଆସେ। ଦିନେ ସେ ନିଜେ ଆସି ତାର ପ୍ରମାଣ ଦେଇଦବ, ଏଇଟା ମନେ ରଖିଥାନ୍ତୁ।
ଗୌରୀ, ଏ ବେକାରିଆ କଥା ଗୁଡ଼ା କାହିଁକି ମତେ କହୁଛୁ କହିଲୁ? କାହା ପାଖରୁ କ'ଣ ଟିକେ ଶୁଣି ଦେଇ ଚାଲି ଆସିଲୁ, ଆସିକି ମୋ ଉପରେ ଗର୍ଜୁଛୁ। ନା, ମତେ ଗୋଟେ କଥା କହିଲୁ, ଆରେ ତୁ ମୋ ନିଜ ଝିଅ ଭଳିଆ, ମୁଁ ତତେ ଆଉ କେଦାରକୁ କ'ଣ ପାଇଁ ମାରିବାକୁ ଯିବି କହିଲୁ?
ଏଇ କାହିଁକିର ଉତ୍ତର ଆପଣ ଭଲ ଭାବରେ ଜାଣନ୍ତି। ଏବେ ଗୋଟେ କଥା ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ମୋର ଯାହା ବି କ୍ଷତି କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ଆପଣ ଯଦି ମୋ ସ୍ୱାମୀ କି ମୋ ଝିଅ ଆଡ଼ିକି ଆଖି ଉଠେଇକି ବି ଚାହାନ୍ତି ନା, ତାହେଲେ ମୁଁ ଆପଣଙ୍କର ଏମିତି ଅବସ୍ଥା କରିବି ଆପଣ ବଞ୍ଚି ବି ପାରିବେନି। ଆଉ ହଁ, ମୋ ଝିଅ ମରିଛି ବୋଲି ଏ କଥା ଆପଣ କେବେ ବି ପାଟିରେ ଧରିବେନି। ମୋ ଝିଅ ବଞ୍ଚିଛି, ଆଉ ମୁଁ ତାକୁ ଯେମିତି ହେଲେ ବି ଖୋଜିକି ଆଣିବି।
ଇଏ ମୋ ବିଷୟରେ ଏତେ କଥା କେମିତି ଜାଣିଲା? ମୁଁ ଆ ଝିଅ ସାଙ୍ଗରେ ଯାହା ବି କରିଛି ଇଏ ମୋଟେ ବି ଜାଣିବା କଥା ନୁହେଁ, ନହେଲେ ତ ଇଏ ମୋତେ ବଞ୍ଚିବାକୁ ଦବନି। ମୋତେ ସର୍ବପ୍ରଥମେ ୟାରି ବନ୍ଦୋବସ୍ତ କରିବାକୁ ପଡ଼ିବ। ଜୀବନକୁ ଖୋଜିବାକୁ ପଡ଼ିବ। ଯେକୌଣସି ମତେ ତାକୁ ଖୋଜିବାକୁ ପଡ଼ିବ। ବିକୁ, ବିକୁ, କୋଉଠିକି ଯାଇଥିଲୁ? ଏତେବେଳେ ଯାଇଥିଲୁ କୋଉଠି? ଚାଲ ମୋ ସାଙ୍ଗରେ।
ଆଲୋ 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 ଦିଦି, କଣ ହଉଛି? ଆଲୋ, କୁଆଡ଼େ ନଉଛୁ? ଆଲୋ, କଣ ହେଇଛି କଣ କହ। ଆଲୋ,
ପାଟି ଚୁପ, ଚାଲ।
କୁଆଡ଼େ ଟାଣି ନେଇକି ଯାଉଛୁ ଦିଦି? କୁଆଡ଼େ ଟାଣି ନେଇକି ଯାଉଛୁ? ଆଲୋ ଦିଦି, କଣ ହେଇଛି କଣ ଲୋ? ଆଲୋ, ଟାଣୁଛୁ କଣ?
ଜୀବନ କୁଆଡ଼େ ଗଲା? କୋଉଠି ଅଛି ସେ? ପାଇଲୁ ତାକୁ?
ନା, ପାଇଲିନି। ସେ ଆଉ କୋଉ ସହରକୁ ଲାଶ ଆଣିବା ପାଇଁ ଯାଇଥିଲା। ଆଲୋ, ସେଇଥିପାଇଁ ତା ଫେରିବାକୁ ଅପେକ୍ଷା କରି ମୁଁ ରାତି ସାରା ଅନିଦ୍ରା ରହିଲି, କିନ୍ତୁ ସିଏ ଫେରିଲାନି।
ଦିଦି, ମାଧବୀ ସାନମା ଆଉ ବିକଟଳ ମାମା,
ବିକ୍ରାନ୍ତ,
ହଁ ହଁ, ସେଇ ଦି ଜଣ। ଦିଦି, ମୋତେ ତ ଲାଗୁଛି ସେମାନେ କିଛି ନା କିଛି ଚଲେଇଛନ୍ତି, ପୁରା ସିଓର ମୁଁ।
କ'ଣ?
ବିକୁ ମାମା ଏବେ ଘରକୁ ଫେରିଲେ। ସାନମା ତାଙ୍କୁ ଲୁଚି ଲୁଚିକା ତାଙ୍କ ହାତ ଧରିକି ତାଙ୍କ ରୁମକୁ ନେଇଗଲେ। ସେ ଦି ଜଣ ସିକ୍ରେଟଲି ଫୁସୁରୁ ଫୁସୁରୁ ଯେମିତି ହଉଛନ୍ତି, ମୋତେ ଲାଗୁଛି ସେ ଦି ଜଣ ମିଶି କିଛି ନା କିଛି କାଣ୍ଡ କରିବେ। ହଁ।
ସେ କଥା ମୁଁ ଜାଣିନି। ମୋର ତା ସହିତ ଏବେ ଦେଖା କରିବାର ଅଛି, ଏବେ କହ ଜୀବନ କୁଆଡ଼େ ଗଲା? ଗୌରୀର ଆମ ଉପରେ ସନ୍ଦେହ ହେଇଯାଇଛି, ତାକୁ ଆମ ବାବଦରେ ସବୁ କିଛି ଜଣା ପଡ଼ିଯାଇଛି। ଆରେ ଗୌରୀ ଏବେ ଜାଣିଗଲାଣି ତା ଛୁଆ ବଞ୍ଚିକି ଅଛି ବୋଲି। ସେ ଛୁଆ ଜରିଆରେ କେଦାର ଆଉ ସିଏ ଯଦି ଆମ ପାଖରେ ପହଞ୍ଚି ଯାଆନ୍ତି, ତାହେଲେ କଣ ହବ? ଆରେ କିଛି ବୁଝୁଛୁ ନା ନାହିଁ? ଆମ କାମ ପୁରା ଶେଷ। ଫାଶୀରେ ଝୁଲିବାଟା ଥୟ, ବୁଝିଲୁ?
ଆଲୋ ଦିଦି, ତୁ ବ୍ୟସ୍ତ କାହିଁ ହଉଛୁ ଲୋ? ଆଁ ଆଲୋ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ମାନେ?
ଆଲୋ, କେଦାର ଗୌରୀ ବଞ୍ଚିକି ରହିଲେ ସିନା ସେ ଛୁଆକୁ ପାଇବେ। ଆଁ, ତୁ ଗଲୁ ଯା, ତୋ ରୁମରେ ଯାଇକି ରେଷ୍ଟ ନେ। ଆଲୋ ଆଲୋ, ଜୀବନ ସିନା ମିଳିଲାନି, ସେ ତାନ୍ତ୍ରିକ ବାବା ଅଛି ନା।
ଓಂ କାଳ ପୁରୁଷାୟ ନମଃ, ଓಂ କାଳ ପୁରୁଷାୟ ନମଃ। ଭୁଲିଗଲୁ ମୋ କଥା? ମୁଁ ତତେ କହିଥିଲି ନା, ତୁମେ ମାନେ ସେ ଛୁଆକୁ ମାରି ଦେଇପାରିବନି।
ବାବା, ଆମେ ଗୌରୀକି ତ ମାରିପାରିବୁନି, ସିଏ ବି ତ ବଞ୍ଚିଛି। ଆଉ ସେ ଜୀବନ ଜଣା ନାହିଁ କୁଆଡ଼େ ପଳେଇଛି। ବାବା, ବାବା, ଆପଣ କିଛି କରନ୍ତୁ ବାବା।
ଏ ବିପଦରୁ ଉଦ୍ଧାର କରିବା ପାଇଁ କିଛି ଗୋଟେ ଉପାୟ ବତାନ୍ତୁ ବାବା।
ଏଇ ନେ, ତମମାନଙ୍କ ଉପରେ ଦୟା ଦେଖେଇ ମୁଁ ଏଇଟା ଦଉଛି, କିନ୍ତୁ ଏବେ ଏଇଟା ମୋ ଅହଙ୍କାରର କଥା ହେଇଗଲାଣି। ଯଦି ତାଙ୍କ ଗୁରୁଦେବ ସିଦ୍ଧି ପ୍ରାପ୍ତ କରିଛନ୍ତି, ମୁଁ ବି ମୋ ଶୈତାନର ଶକ୍ତି ବଳରେ କିଛି ଶକ୍ତି ହାସଲ କରିଛି। ଏଇ ନେ।
ଦିଦି, ମୋର ତ ସନ୍ଦେହ ହେଉଛି ସେମାନେ ତୁମକୁ ମାରିବା ପାଇଁ ଥରେ ଚେଷ୍ଟା କରିଥିଲେ ଆଉ ଫେଲ୍ ବି ହେଇଥିଲେ, କିନ୍ତୁ ପୁଣି ଥରେ ସେମାନେ ଚେଷ୍ଟା କରିପାରନ୍ତି। ଆମକୁ ସତର୍କ ହେଇକି ରହିବାକୁ ପଡ଼ିବ।
ପିୟୁଷ, ତୁ ବିକ୍ରାନ୍ତ ମାମୁଙ୍କ ଉପରେ ନଜର ରଖ, ଆଉ ମୁଁ ସାନ ମାଙ୍କ ଉପରେ ନଜର ରଖିବି।
ଦିଦି, ସେ ବିକଟଳ ମାମା ଉପରେ ମୁଁ ତ ନଜର ରଖୁଛି, ଯେତେବେଳେ ତା ପିଛା କରୁଛି, ଖାଲି ତୁମ କଥା ମୁଁ ଚିନ୍ତା କରୁଛି। ତୁମେ ଏକୁଟିଆ ହେଇଯାଉଛ ନା, ତେଣୁକରି ଦିଦି ମୋର ଗୋଟେ ସଜେସନ୍ ଅଛି, ଆମେ ଏସବୁ କଥା କେଦାର ଭାଇଙ୍କୁ କହିଦେବା।
ନାଇଁ ନାଇଁ ପିୟୁଷ, କେଦାରଙ୍କୁ ଏବେ ତୁ କିଛି ବି ଜଣେଇବୁନି। ତାଙ୍କ ମୁଣ୍ଡରେ ଆଘାତ ଲାଗିଲା ପରେ ଡକ୍ଟର ମନା କରିଛନ୍ତି ତାଙ୍କୁ ଷ୍ଟ୍ରେସ୍ ନେବା ପାଇଁ। ସେ ଯଦି ଷ୍ଟ୍ରେସ୍ ନିଅନ୍ତି ତାହେଲେ ତାଙ୍କ ଦେହ ଖରାପ ହେଇଯିବ। ମୁଁ ପରେ କେବେ ତାଙ୍କୁ ଏସବୁ ଜଣେଇଦେବି।
ତୁମକୁ ରକ୍ଷା କରିବା ପାଇଁ କେହି ତ ଜଣେ ତମ ପାଖରେ ରହିବା ଉଚିତ ନା। କେଦାର ଭାଇଙ୍କୁ କହିଦେବା ଜରୁରୀ, ଆଉ ଏସବୁ କଥା ଭାଇଙ୍କୁ ଲୁଚେଇ ରଖିବା ଉଚିତ ନୁହଁ।
କ'ଣ କିରେ, ତମେ ଭାଇ ଭଉଣୀ ଦି ଜଣ ମିଶି ମୋ ବିଷୟରେ କିଛି ଷଡ଼ଯନ୍ତ୍ର ଚଲେଇଛ ନା କ'ଣ?
ଦିଦି, କଥାଟାକୁ ଟିକେ ବୁଝ। ଏ ଔଷଧ ତାକୁ ସବୁଦିନ ପାଇଁ ବେଡରେ ଶୋଇକି ରଖିବ। ସିଏ ବଞ୍ଚିକି ଥିବ କିନ୍ତୁ କତରା ଲଗା ହେଇଯାଇଥିବ, ବୁଝିଲୁ? ଠିକ ସମୟ ଦେଖିକି ଆମେ କେଦାର ଗୌରୀଙ୍କୁ ଏଇଟା ଖୋଇଦବା। ଜଙ୍ଗଲୀ ଚେରମୂଳିରୁ ତିଆରି ହେଇଥିବା ବିଷ ଇଏ ପୁରା ତାଙ୍କ ଦେହରେ ପୁରା ଚରିଯିବ, ଆଉ ତାପରେ ଖେଳ ଶେଷ। ଆଲୋ, ଆମ ଟେନସନ ପୁରା ଗଲା। ସେମାନେ ବିଛଣାରେ ଗଡୁଥିବେ ଗଡୁଥିବେ, ସାରା ଜୀବନ ଏମିତି ଗଡୁଥିବେ।
ବୋକାମି କରିଦେଲୁ ନା ବିକୁ? ଦେ ମତେ ସେ ବୋତଲ ଦେ। ଏ ଔଷଧ କେତେବେଳେ କାହାକୁ ଖୁଆଇବାର ଅଛି ସେ କଥା ମତେ ଭଲ ଭାବରେ ଜଣା।
ଆରେ ଚୁପ୍ କାହିଁକି ରହିଲ? କିଛି କହୁନ?
କୋଉ ଷଡ଼ଯନ୍ତ୍ର? ମତେ ଲାଗୁଛି ତମେ କିଛି ଭୁଲ ଭାଲ ଶୁଣିଛ।
ନା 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 ନା, ମୁଁ କ୍ଲିଅରଲି ଶୁଣିଛି। ପିୟୁଷ କହୁଥିଲା କେଦାର ଭାଇଙ୍କି କହିବା ଜରୁରୀ ଆଉ ତାଙ୍କୁ ଲୁଚେଇବାଟା ଉଚିତ ହବନି। ତାହେଲେ କୁହ କୁହ କୁହ, ମତେ କ'ଣ ଲୁଚଉଥିଲ?
ଆରେ ନାଇଁ ମ, ଏ ପିୟୁଷ କହୁଥିଲା ଆମ ଝିଅର ମଙ୍ଗଳ କାମନା ପାଇଁ କ'ଣ ବ୍ରତ ଫ୍ରତ କରିବା ପାଇଁ। ମୁଁ କହିଥିଲି ପିୟୁଷକୁ, ତମେ ଜାଣିଲେ ମୋ ଉପରେ ପୁରା ଚିଲେଇବ। ତମେ କହିବ ଏ ବ୍ରତ ଫ୍ରତ କରିକି ନିଜ ଦେହକୁ ଟର୍ଚର କରିବା କିଛି ବି ଦରକାର ନାହିଁ।
ହଁ, ସେଇ ବ୍ରତ।
ହଁ, ସେସବୁ କଥା ତ ମୁଁ ନିହାତି ଚିଲେଇବି। ଦେଖ ଗୌରୀ, ପ୍ରେଗନେନ୍ସି ପରେ ତମେ ପୁରାପୁରି ଦୁର୍ବଳ ହେଇଯାଇଛ। ସେ ବ୍ରତ ଉପବାସ କରିବାକୁ ମୁଁ ତମକୁ ବିଲକୁଲ ବି ଦେବିନି।
ଶୋଇପଡ଼, ଶୋଇପଡ଼, ଶାନ୍ତିରେ ଶୋଇପଡ଼। ସତରେ ଶୋଇଲା ବେଳକୁ ତୁ କେତେ ସୁନ୍ଦର ଦେଖାଯାଉଛୁ ମ। ଶୋଇପଡ଼, ଶାନ୍ତିରେ ଶୋଇପଡ଼। କାହିଁ କହିଲୁ, କିଏ ଜାଣେ ଆଗକୁ ତୋ ଭାଗ୍ୟରେ ଶାନ୍ତିର ନିଦ ଥିବ କି ନାହିଁ, ସେ କଥା କିଏ କହିବ?
ଆପଣ ଏମିତି କ'ଣ ପାଇଁ କହୁଛନ୍ତି ଶାଶୁମା? ସେ ହେଉଛି ମୋ ଝିଅ, ଏ ଘରର ଅଧା ସମ୍ପତ୍ତିର ମାଲିକାଣୀର ଝିଅ। ସେ ସବୁବେଳେ ଏମିତି ଶାନ୍ତିରେ ହିଁ ଶୋଇବ।
ଆରେ ଅଧା ସମ୍ପତ୍ତି ନୁହେଁ, ତିନି ଭାଗରୁ ଭାଗେ ସମ୍ପତ୍ତି। ଗୌରୀ କହିଲା ନା, ତୋ ଝିଅ, ସ୍ୱପ୍ନାର ପୁଅ ଆଉ ତା ଝିଅ ନାଁରେ ସମାନ ଭାଗରେ ବାଣ୍ଟ ହବ।
ମନେ ମନେ ଗୁଡ଼ ଖାଉଛି ସେ, ଆଉ ଆପଣ ବି ତା କଥା ଶୁଣିକି ହିସାବ କରି ପକଉଛନ୍ତି ନାଇଁ?
ଓହୋ, ଗୌରୀ ଝିଅ ଯଦି ଫେରିକି ନ ଆସେ ତାହେଲେ ଇଏ ଅଧା ପାଇବ ନା, ଆଉ ଯଦି ଫେରିକି ଚାଲି ଆସିଲା ତାହେଲେ? ଥରୁଟିଏ ଯଦି ତା ଝିଅ ଚାଲି ଆସିଲା ନା, ତୋ ଝିଅକୁ କେହି ପଚାରିବେନି ଲୋ। ଆରେ ଚନ୍ଦନ ଗୌରୀର ଯେମିତି ସେବା କରୁଛି, ତା ଝିଅ ଆସିଲେ ବି ତାର ବି ସେବା କରିବ ନା ସିଏ। ତୋ ଝିଅର ତ ଏଇଆ ଭବିଷ୍ୟତ, ଆଉ କଣ?
ନା, ମୋ ଝିଅ କେବେ ବି ସେ ଗୌରୀ ଝିଅ ପଛରେ ଲାଙ୍ଗୁଡ଼ ହଲେଇ ଗୋଡ଼େଇବନି। ସେ ଘରେ ରାଜ କରିବାକୁ ଜନ୍ମ ହେଇଛି।
ଧର୍ମ ଅଛି, ମୁଁ ବି ଠିକ ଏଇଆ ହିଁ ଚାହୁଁଛି। ମୁଁ ଚାହୁଁଛି ମୋ ନାତୁଣୀକୁ ଏଇ ସୁଖ ମିଳୁ, କିନ୍ତୁ ଗୌରୀ ଆଉ ତା ଝିଅ ଯେପର୍ଯ୍ୟନ୍ତ ଥିବେ ଏସବୁ କିଛି ସମ୍ଭବ ହେଇପାରିବନି। ଆମ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ହେଇ ଦେଖୁନୁ, ଏ ତୁ କାହିଁକି ଚିନ୍ତା କରୁଛୁ? ନା ନା, ତୁ ଯଦି ଚିନ୍ତା କରିବୁ ତାହେଲେ ମୁଁ କାହିଁକି ଅଛି? ଏଇଠି ଦେଖିଲୁ, ଦେଖୁନୁ, ଦେଖେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।